ନିର୍ଦ୍ଵନ୍ଦରେ ବ୍ଲକ ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହେଲେ ନବରଙ୍ଗପୁର ଓ.ୟୁ.ଜେ ଜିଲ୍ଲା ସଭାପତି ସୁଶାନ୍ତ ବେହେରା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଉପାଧ୍ୟକ୍ଷ ଭାବେ ନିର୍ଦ୍ଵନ୍ଦରେ ନିର୍ବାଚିତ ହେଲେ ସୁଶାନ୍ତ ବେହେରା। ପାପଡ଼ାହାଣ୍ଡି ବ୍ଲକ ଉପାଧ୍ୟକ୍ଷ ପଦବୀ ସକାଶେ ଗତକାଲି 23 ମାର୍ଚ୍ଚ 2022 ବୁଧବାର ଦିନ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ନିର୍ବାଚନ ପ୍ରକ୍ରିୟାର ନିୟମାନୁଯାୟୀ କେବଳ ଜଣେ ମାତ୍ର ପ୍ରାର୍ଥୀ ସୁଶାନ୍ତ ବେହେରା ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ପ୍ରାର୍ଥୀପତ୍ର ଦାଖଲର ସମୟ ସୀମା ଭିତରେ ଅନ୍ୟ କେହି ପ୍ରାର୍ଥୀପତ୍ର ଦାଖଲ ନ କରିଥିବାରୁ ସୁଶାନ୍ତ ବେହେରା ଉପାଧ୍ୟକ୍ଷ ଭାବେ ନିର୍ଦ୍ଵନ୍ଦରେ ନିର୍ବାଚିତ ହୋଇଥିଲେ।
ବିଜୁ ଜନତା ଦଳ ଜିନ୍ଦାବାଦ। ବିଜୁ ଜନତା ଦଳ ଜିନ୍ଦାବାଦ। ମୋତିରାମ ନାୟକ ଜିନ୍ଦାବାଦ।
ନବନିର୍ବାଚିତ ଉପାଧ୍ୟକ୍ଷ ସୁଶାନ୍ତ ବେହେରା ଅତୀତରେ ଜଣେ ସାମ୍ବାଦିକ ଭାବେ ଜନସାଧାରଣଙ୍କ ମୌଳିକ ସୁବିଧା ସକାଶେ ଲଢ଼େଇ କରି ସଫଳତା ହାସଲ କରି ଜନତାଙ୍କ ନିକଟରେ ପ୍ରିୟପାତ୍ର ହୋଇଥିବା ନଜର ରହିଛି। ବର୍ତ୍ତମାନ ସେ ନିଜେ ଉପାଧ୍ୟକ୍ଷ ପଦବୀ ପାଇବାରୁ ସାଧାରଣ ଜନତା ତାଙ୍କ ଉପରେ ସମ୍ପୂର୍ଣ୍ଣ ଆଶା ରଖିଛନ୍ତି ଯେ ଆଗାମୀ ଦିନରେ ସେ ନିଶ୍ଚୟ ଲୋକଙ୍କୁ ମୌଳିକ ସୁବିଧା ଯୋଗାଇ ଲୋକଙ୍କ ଆଶା ପୂରଣ କରିବେ। ସୁଶାନ୍ତ ବେହେରା ଜଣେ ପରୋପକାରୀ, ମେଳାପୀ, ମିଷ୍ଟଭାଷୀ ପ୍ରକୃତିର ବ୍ୟକ୍ତି ହୋଇଥିବାରୁ ପାପଡ଼ାହାଣ୍ଡି ବ୍ଲକର ସାଧାରଣ ଜନତା ବେଶ୍ ଖୁସି ଅନୁଭବ କରୁଥିବା ଦେଖିବାକୁ ମିଳିଛି। ଶ୍ରୀ ବେହେରା ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହେବା ପରେ ଏକ ଖୁସିର ବାତାବରଣ ଦେଖିବାକୁ ମିଳିଥିଲା। ଆତସବାଜି, ଜୟକାର ଧ୍ୱନି, ବାଦ୍ୟଯନ୍ତ୍ରର ଧ୍ୱନିରେ ପାପଡ଼ାହାଣ୍ଡି ସହର ପ୍ରକମ୍ପିତ ହେଉଥିବା ଦେଖିବାକୁ ମିଳିଥିଲା। ନବନିର୍ବାଚିତ ଉପାଧ୍ୟକ୍ଷଙ୍କୁ ସମ୍ବର୍ଦ୍ଧନା ଜଣାଇବା ସକାଶେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ବରିଷ୍ଠ ଓକିଲ ତଥା ପୁରୁଖା ବିଜେଡି ନେତା ସ୍ୱାଧୀନ ପଟ୍ଟନାୟକ, ଜିଲ୍ଲା ପରିଷଦ ସଭ୍ୟ ଯଶୋବନ୍ତ ନାୟକଙ୍କ ସମେତ ଅନେକ ସାମ୍ବାଦିକ ବନ୍ଧୁ ଓ ବହୁ ଯୁବ ବିଜେଡି କର୍ମୀ ଯୋଗ ଦେଇଥିଲେ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ପ୍ରତିନିଧି ସୁଶାନ୍ତ କୁମାର ସାହୁଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.